ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ତମ ଶୁଭ ଭାର କିଛି ହବନି, ସେ ବାବଦ ମୁଁ କରିଦେବି।
ତମେ କଣ କରିବ ଭାଉଜ?
ଆରେ ପାଗଳା, ମୋର ଏ ପେଟକୁ ଦେଖୁଛ? ଏ ପେଟ ଭିତରେ ଗୋଟେ ପିଲା ଅଛି। ଗର୍ଭବତୀ ସ୍ତ୍ରୀ ଯଦି ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ, ତାକୁ କଣ ଏ ଲୋକମାନେ ଭିକ ଦେବେନି?
ତାମାନେ ତମେ
ଭିକ ମାଗିବି।
ଭାଉଜ, ଏ ମଣିଷ ଗୁଡାକ ରାକ୍ଷସ ପାଲଟି ଯାଇଛନ୍ତି। ତମେ ଏ ବେଶରେ ବୁଲି ବୁଲି ଭିକ ମାଗିଲେ ତମକୁ କେହି ଭିକ ଦେବେନି, ବରଂ ତମର ଫାଇଦା ଉଠେଇବେ।
ନାଇଁ ରେ ପାଗଳା, ମୁଁ ଏମିତି ବେଶରେ ଭିକ ମାଗିବିନି। ମୁଁ ଚିରା ଶାଢୀ ପିନ୍ଧିବି। ମୋ ମୁଣ୍ଡକୁ ମୁଁ ଆଲୁରା କରିଦେବି। ଆଉ ଏ ଲୋକମାନଙ୍କର ଦୟା ଯୋଗାଡ଼ କରିବା ପାଇଁ ମୁଁ ଆଖି ଥାଇ ବି ଅନ୍ଧୁଣୀ ହେଇଯିବି। ହେଲେ ମୋ ସ୍ୱାମୀକୁ ମୁଁ ମରିବାକୁ ଦେବିନି। ଏ ଗୁରୁ, ଦେଖିଲ, ମୁଁ ଭିକାରୁଣୀ ଭଳି ଦେଖାଯାଉଛି ନା? ମୁଁ ଅନ୍ଧୁଣୀ ପରି ଚାଲି ପାରୁଛି ନା? ବାବୁ, ଏ ଭିକାରୁଣୀକୁ ଗଣ୍ଡେ ଭିକ ଦିଅ, ଏ ଅନ୍ଧୁଣୀକୁ ଗଣ୍ଡେ ଭିକ ଦିଅ। ଏ ଗୁରୁ, କହିଲ, ମୁଁ ଅନ୍ଧୁଣୀ ପରି ଚାଲି ପାରୁଛି ନା? ଚାଲି ପାରୁଛି ନା ମୁଁ?